ବାହାରିଲା।
କେବେ?
ହଁ।
ବୁଣିକିରି କାଢିଲେ।
ତମେ ବହଣା ଦେଇଥିଲ।
ହଁ, ମୁଁ ତ ଦେଇଥିଲି।
କାନି ମୁଣ୍ଡେ।
ହଁ।
ତମ ମୁଣ୍ଡ ମୁଣ୍ଡେ ଅନୁକୂଳ କରାଗଲା।
ଓ, ଆମ ମୁଣ୍ଡ ଅନୁକୂଳ କଲେ ତମକୁ ଆହୁରି ଗହଣା ଆସିବ ବୋଲି।
ହଁ। ଆସିବ।
ହଉ, ପାଟ ହେଇଗଲା।
ହଁ।
କାଇଁ ମାପ ଦେ।
ଦେଖ ଦେଖ।
ଏମିତି ନ ଡାକିଲେ ଆମେ ପଳେଇବା ସେପଟକୁ ଯାଇକିରି।
କଣ ହଉଛି? ତୁ ସେ ବଲ, ମୁଁ ଶୋଇପଡ଼ିବୁ ଆଉ ସେ କାହିଁ ଯାଇନୁ।
ହଉ, ତୁ ଏପଟଟା କର, ମୁଁ ସେପଟକୁ ଯିବି ଆଉ ରୁଦ୍ର ପାଖକୁ ଆଉ।
ହଁ, ଶୋଇପଡ଼େ ନହେଲେ।
ଧର ଧର ସାହୁଆରେ, ତମ ମାପଟି।
ଆଉ କିଏ ମୈତ୍ରୀ?
ଓ।
ଏଇଟା କାହିଁ ତ 18 ହାତ ଚାକିରି ହେଲା ଭଳି ଲାଗୁନି।
ତମେ ମାପଟି।
କାହାର? ମୋ ମା କାହାର ଅଛି ବାପା ଏ?
ନାଇଁ,
କଣ?
ମାଟୁଆ ସାହୁଆରଟା।
ରାଗ ଲାଗିବନି।
ମାପ ମାପ।
ମତେ ଶୁଣିଲା ମା କୁ ଡାକ ମାପି ବୋଲି। ଓହୋ, ମୁଁ ମାପି, ମତେ ମାପି।
ରରେ, ତ ଦେଖାଉନି ମୋର କଣ ଶୋଇଛି ରେ ବଇଛି। ରହୁନୁ।
ଏକ, ଦୁଇ।
ହଉଛି।
ମୋ ପାଖରେ ମାପିଦେଲି କିରେ ପୁଅ, ମୋ ପାଖରେ ମାପିଦେଲୁ
ଆଉ
ମାମୁଁ।
କି? ଆଉ ପଠେଇ ଦଉନ।
ଆଗରେ ବଇଛି ଆଉ।
କାଇଁ କାହାକୁ ପଚାର ଯେତେ କେତେ ନା ପିଲେ
ନାକୁ ନା ସେ ଆଗରେ।
ହାତଟା କେତେ କାନ୍ଦ କୁଡୁ ନା ହାତଟା କେତେ ଦେଖିଲ?
ବେକାରିଆ ହେଇଗଲା।
ଇଣ୍ଡିଆ ଗେଟ୍
ସାଙ୍ଗ।
ଓ ଏ ପୁରୁଷ ଅଣ୍ଡ୍ରା ମାଇକିନା।
ଆଜ୍ଞା, ମାମୁଁ, ମାଇଁ, ମଉସା, ମାଉସୀ ସମସ୍ତେ ଧରି ପଳେଇ ଆଉନ।
କଣ?
ଆଉ ଅଣ୍ଡ୍ରା ପୁରୁଷ ସ୍ତ୍ରୀ ସମସ୍ତେ ଧରି ପଳେଇ ଆସିଲେ।
1 2 3 4 ଅଛି ନା ନିକଟରେ ଦେଖ।
ସ୍ତ୍ରୀ ପୁରୁଷ ଅଛନ୍ତି।
3 4 ଅଛି ନା? 3 4 ନାହିଁ, 3 4 ନାହିଁ। ପିଲା ପାଠ ପଢନି ଆଉ।
ନାଇଁ ନାଇଁ, ସାହୁରେ, ଓଡ଼ିଆରେ ମାପ।
1, 2, 3, 5, 7, 8, 10, 11, 12 ସେକେଣ୍ଡ।
ଗଲା ଆଉ ସବୁ 12 ହାତ ଚାଖେଣ୍ଡ, ମତେ 18 ହାତ ଚାଖେଣ୍ଡ କହିକିରି ମୋର ପଇସା ନେଇଯାଇଥାନ୍ତ।
ତମେ ଏକାନେ ଦରକାର ନାହିଁ।
ହଁ, ଏଇଟା ଧରିଥିଲି।
ଏକାନେ ଦରକାର।
ଏଇଟା କଣ? ମଣ୍ଡା ପିଠା ଧରି ଆଇଥିଲି।
ମଝି ତ ଗୋଲ ଗୋଲ ନିଜେ।
ଫୋଲ୍ଡ।
ହଁ।
ହଁ।
ତାଙ୍କେ ଆମେ କରୁଛୁ ପୁର।
ଓ, ଏମିତି ମୁଁ କହିଲି ମଣ୍ଡା ପିଠା କୁଆଡ଼େ ଧରି ଆଇଲି।
ନାଇଁ।
ପୁର ଥିଲା। ହେଲେ ପାଟ ସମାନ ଅଛି।
ହଁ, ସମାନ ଅଛି।
ହଉ ମୈତ୍ରୀ, ଗୋଟେ କାମ କର, ମାଳିମା କତିରକୁ ଦେଇଦିଅ ଚଉତକିରି, ମା ସ୍ନାନ କରି ଆସିଲେ ପାଟ ପିନ୍ଧିବେ।
ମୁଁ ଯିବି।
ତେରେ ଭୁଗୁତେ ମା ସ୍ନାନ କରିବାକୁ ଯିବେ, ଗୋଟେ ନନ୍ଦ ମୁହଁ ଗୋଟେ ଖୋଲିଦିଅ। ଆରେ ପୁଅ, ଅଳିଆ ପିଲା, ଏ ଚୈତ୍ର ମାସ ଝାଞ୍ଜି ଖରାରେ ବୁଝିଲୁ, ନଦୀ ବନ୍ଧ ସବୁ ଶୁଖି ଯାଇଛି।
ଓ। ହଁ। ହଁ। ହଁ, ନଦୀ ବନ୍ଧ ଶୁଖି ଯାଇଛି।
ଖାଲି
ଏ ଭାକୁଡ଼ା ପିଲା ସାହୁକାର।
ପୁଅ, ମୁଁ ଶଳା ସାହୁକାର, ଭାକୁଡ଼ା ପିଲା ସାହୁକାର ରେ।
ଓ। କିଏ କହିଲା? ମୁଁ ଡାକିଲେ।
ଏଇଠି ଏ ପିଲା ଯାହା କହୁଛନ୍ତି।
କୋଉ ପିଲା କାଇଁ ପଚାର ଯାଉଛ? କାଇଁ କୋଉ ପିଲା ମୁଁ ଡାକିଲି? ଆରେ ଭାଇ, ଆରେ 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 ଆରେ,
କୋଉଠି? ଏଇ କୋଉଠି ଏ ପିଲାଟା?
ମୁଁ ଡାକିଲି କିରେ? ଭାକୁଡ଼ା ପିଲା ସାହୁକାର ଡାକିଲି କିରେ?
କୋଉଠି? ଏଇଟା ବଇଛି, ଏଇଟା ମୋ ପାଖରେ।
ହଁ,
କୋଉଠି ଏ ପିଲା? ଏ ପିଲାଟା।
ଭାକୁଡ଼ା ପିଲା ସାହୁକାର ଡାକିଲି।
ମୁଁ ଏଠି ବସିଥିଲି, ମତେ ଏମିତି ଡାକିଲେ।
ନାଇଁ, କଣ ଜାଣିଛ ନା?
ହଁ।
ଗୋଟେ ଡାକିଲି ବଡ ସାହୁକାର।
ବଡ ସାହୁକାର।
ହଁ, ବଡ ସାହୁକାର ଡାକିଲି।
ଓହୋ।
କାହାର ଆମ ସାହୁକାର ବଡ କିଏ ନାହିଁ, ତେଣୁକରି ବଡ ସାହୁକାର ଡାକିଲି।
ନାଇଁ। ଓହୋ।
ଜାଣିଲେ ସାହୁକାର?
ହଉ।
କଣ କଲି?
କଣ ହେଇଗଲା?
ହଁ, ଚନ୍ଦିନୀ ବାନ୍ଧିକିରି କୋଉ ବାଣ କରୁଛି ପାଣି ଦେଖିବ ତ।
ଦେଖିବ। ହଁ, ବା ଆରେ ପୁଅ, ଏ ଉଚ୍ଚ ଉଚ୍ଚ ଦିଟା ଏକାନି ଗୋଟେ ସେକାନି ଗୋଟେ କଣ ରଖିଲୁ ରେ?
ଓ ଉଚ୍ଚ ଉଚ୍ଚ ଦିଟା ହେଲେ ଗୋଟେ ଗାଡ଼ି ମା ବସେ, ଗୋଟେ ଗାଡ଼ି ବାପା ବସେ, କାହାକୁ ଟିକେ ଲାଜ ହବନି।
ହଁ, ବାବା ବସେ ଲାଗିବ ହବନି।
ମାଙ୍କର ପାଣି ଇଆଡ଼େ ଯିବ, ବାପାଙ୍କର ପାଣି ଇଆଡ଼େ ଯିବ, ଦିଟା ଦିଟା ଟ୍ରେନ ଅଛି।
ହଁ, ଭଲ କାମ କରୁଛୁ।
ହଁ,
ପାଣି ଅଛି ନା ନାଇଁ ଦେଖିବା ଟିକେ ରହ।
ଦେଖ ଦେଖ,
ଆରେ ପୁଅ, ଏବେ ଆଗା ମୁଁ ସେ କୂଅରେ ପଡି ଯାଇଥାନ୍ତି ରେ। ସେ କୂଅରେ ମୁଁ ଏବେ ଆଗା ଗୋଡ଼ ଖସିକି ପଡି ଯାଇଥାନ୍ତି,
ତମେ ଯଦି କୁଆଡ଼େ ବର୍ତ୍ତମାନ ସାହୁଆଡେ ରଖେନି ଆଉ।
ଛାଡ଼ି ନଥାନ୍ତା।
ନାଇଁ ନାଇଁ, ଭାଇ ପଚାଶ ଘରକୁ ଗଲେ, ଆରେ ବଳିଆ ପିଲା ତୁ ଆଇଲୁ ସାହୁଆଡେ କୁଆଡ଼େ ଗଲେ ପଚାରିଲେ, ମୁଁ ଆଉ କଣ କହୁଛି?
ଓ, ସେଇଥିପାଇଁ କଣ ଛେକିଦେଲୁ?
ହଁ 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 ହଁ,
ଭଲ କାମ କଲୁ, ବୁଝିଲୁ। ଯେ ପାଣି କଣ କିଛି ଦୁଶୁନି, ଖାଲି ଗଁ ଗାଁ ଶୁଭୁଛି ସେ ପାଣି।
କଣ ଗାଁ ଶୁଭୁଛି?
ହଁ,
ଦେଖୁଛ ଦେଖୁଛ ତାପରେ ସବୁ ସରିଗଲା, କିଛି ନାହିଁ।
ଓ ପାଣି ନାହିଁ, ଆଉ କୁଆଡେ ଗଲା?
ନାଇଁ, କଣ ହେଇ ଜାଣିଛ ନା? ଏ ଯୋଉ ଦିଗପଡ଼ା ସାହା ନାହିଁ କି?
ହଁ, ଇଆଡେ।
ହଁ, ସବୁଦା ବାମୁଣ ଆସି ଆମ ଭିତରେ ପଶି ଯାଇଛନ୍ତି।
ହଁ,
ଆଉ
ଆମ କୂଅ ଭିତରେ ସେ ବ୍ରାହ୍ମଣ ଲୋକ କାହିଁ ପଶିଲେ ରେ?
କାହିଁକି ବସେଇଲେ? କାଲି ଚୈତ୍ର ମାସ ମଙ୍ଗଳବାର ପାଳି କାଲି ଯାଇଥିଲେ, ରାତି ବେଳା ରହିଲେ, ରାତିଆ ରହିଲେ, କୁଆଡ଼େ ପାଣି ଫାଣି ମିଳିଲାନି, ତ ବନ୍ଦ ବନ୍ଦ କିଛି ସେ ଦେଖିଲେ ନଈ ଗ୍ରାମ ନନ୍ଦ କୂଅ ଖୋଳା ହେଇଛି, ନୂଆ କୂଅ ଖୋଳା ହେଇଛି, ସବୁ ଯାକ ଭିତରେ ପଶିଗଲେ।
କାଲି ଯାଇଥିଲେ। ହଁ, ନୂଆ କୂଅ।
ଆଉ
ଏଡ଼େ କାମ କଲେ ରେ, ମା ସ୍ନାନ କରିଥାନ୍ତେ। ଆରେ ପୁଅ, ଇଆଡ଼େ ଇଆଡ଼େ ମୂର୍ଖ ନେଇକିରି।
ଓ
ଆରେ ବାମୁଣିଆ ବେଙ୍ଗ ଯାରେ ବାମୁଣ ଲୋକ ହେଲେ କହୁছে ସାହିରେ କିଏ ଥିବ ହେଲେ ତୋତେ ବାଡ଼େଇ ଦେବେ ପୁଅ।
ବାମୁଣିଆ ବେଙ୍ଗ, ବାମୁଣିଆ ବେଙ୍ଗ ଏକ ନମ୍ବର ପାଣି ହବ,
ଆଉ ପାଣି ହେଇଥିବ,
ହ୍ୟାଲୋ,
ଦେଖିବି ଟିକେ।
ଦେଖେ ଦେଖେ।
ଆଉ ଭିଡ଼ିଓ କଲ୍ ଉଠଉନ ଦେଖିବ।
ସାଗରେ ସତ କଥା ଆଜ୍ଞା ତମକୁ କହିବା।
ଓ ବାମୁଣିଆ ବେଙ୍ଗ ନା ପାଣି ଫାଷ୍ଟ।
ହଁ, ଦେଲେ ତାଙ୍କ ବେଗରେ ପଇସା, ତାଙ୍କ ବେଗରେ ପଇସା, ମୁଁ ଆଉ ଚିହ୍ନି ପାରିଲିନି ଆଉ।
ହଁ, ଚିହ୍ନି ପାରିଲୁନି, କହିଦେଲୁ।
ନାଇଁ ନାଇଁ, ଆଇଲା ଚିନ୍ତା କଣ ଗାଡି ଯାଇଛି,
ଯଦି କାହା ହାତରେ ତୁ ପଡ଼ିଥାନ୍ତୁ, କୂଅ ଖୋଳି ଦେଇଥାନ୍ତୁ ତୋ ପିଠିରେ।
ହେଲେ ପାଣି କାଢିବି।
କାଢେ କାଢେ।
ହେ ମହାପ୍ରଭୁ, ଚୈତ୍ର ବାଲି ହାଣ୍ଡି ଗଲା, ତାହେଲେ ପାଣି ଫାଣି ପିଇବା। ଆଉ
ଆରେ ପୁଅ, ଏ ମୂର୍ଖ, ମା ସ୍ନାନ କଲେଣି,
ପାଟିରେ ପଡ଼ିଲାନି, ପେଟ ଗଲାନି।
କୂଅ ପ୍ରତିଷ୍ଠା ହେଲାଣି, ଆଉ କଣ ଟେକୁଥିଲୁ?
ଆଜ୍ଞା ଦେଖୁଛ, କୂଅରୁ ପାଣି କାଢିଲି,
ହଁ,
ହଁ
ଏକ ନମ୍ବର ପାଣି ହେଇଛି।
ଭାଇ ଫୋନଟା ଉଠେଇ ଭିଡ଼ିଓ କଲଟା।
ହଁ,
ପାଣି ପିଇଲ
ଆଗେ ଦଣ୍ଡ ନାଚ ଭିଡ଼ିଓ ଦେଖିବେ ତିନି ଦଣ୍ଡ।
ପାଟିରେ ପଡୁନି, ପାଣି ଅଇଁଠା ହେଇନି, ସବୁ ତଳେ ପଡ଼ିଗଲା।
ନାଇଁ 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 ନାଇଁ, ହଁ
ହଉ, ଗୋଟେ କାମ କରେ,
ହଁ,
ଏ ପାଖରେ ଯୁବକ ଗୋସେଇକି ଡାକୁ, ବୁଝିଲୁ।
ହଁ ହଁ
ଏ କୂଅ ପରେ ପ୍ରତିଷ୍ଠା କରିବା, ମାକୁ କହିଦବୁ ଏଇଠି ଚନ୍ଦନ ଉପରେ ବସିକିରି ଗାଧେଇବେ।
ହଁ ହଁ, ପାଣିଆ ପାତ୍ରେ
ତେର ଭୁଗତେ ଦାତାର ମନସ୍କାମନା ପୂର୍ଣ୍ଣ ହୁଏ। ତେର ଭୁଗତେ ତୁମ ଭୁଗୁତା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ତେର ଭୁଗତେ ଏ ଗ୍ରାମବାସୀ ସମସ୍ତଙ୍କ ମଙ୍ଗଳ ହୁଏ।
ଶୋଇଛୁ। ବୁଝିଲି, ସେଇଠି ପଇଲେ।
ତେର ଭୁଗତେ ମା ସ୍ନାନ କରି ଆସିଲେ, ରହିବା ପାଇଁ ନାହିଁ କିଛି, ଭଲ ଦୌଡ଼।
ମୁଁ କହିଛି ନା କେତେ ଗାଳି କଲେଣି। ଓଡ଼ିଆ ଝିଅ ଦେଖାଉଥିଲେ କି?
ହଁ।
ତାଙ୍କୁ ଆମେ ସବୁ ବେକରେ ଗୁଡ଼େଇ ଦେଲେ, ହଁ, ଅଣ୍ଟାରେ ଗୁଡ଼େଇ ଦେଇଛୁ।
ହଁ।
ହେଲେ ବାପ, ଯିବା ମନ୍ଦିର ପ୍ରତିଷ୍ଠା କରିବା, ବୁଝିଲେ? ଖାଇବା ପିଇବା ରହିବା ପଇସା। ଏ ବନେଇ ଦିଅ ବନେଇ।
ଏ ପତଳା ବନେଇ।
ଇଆଡ଼େ ଆସ, ଇଆଡ଼େ ଆସ, ଗୋସେଇ, ଇଆଡ଼େ ଆସ। ଯିବା ସେ ରାଜୀବର ଭୋଜି ଖାଇକି ଆଇବା।
କହିଲେ
ଗୋଟେ କଣ୍ଟ, ଗୋଟେ କୁଲା।
ତମର କିଏ ମଲା?
ତମର କିଏ ମର୍ତ୍ତ୍ୟରେ?
ଆଉ କଣ କଣ୍ଟ ନଳ କୁଲା ଅଶୁଭ ଜିନିଷ କଣ?
ଶଳା ଡାକିଲି କହିଲା, ଡାକିଲୁ କଣ୍ଟ ମଲା ଜିନିଷ କହୁଛୁ।
ଆଉ ମଲା ଜିନିଷ ନାହିଁ।
କାଇଁ ତୋ ମୁଁ ପଚାର।
ଓମ୍ ଚୈତ୍ର ମାସେ ଶୁକ୍ଳପକ୍ଷେ ମନ୍ଦିର ପ୍ରତିଷ୍ଠା କାଳୀ ମନ୍ଦିର ପ୍ରତିଷ୍ଠା ସମାପନ।
ଆରେ ପୁଅ, ଏ ପୁଅ, ଏ ପୁଅ, ରୋଷେଇ ବାମନଟା ବୁଝିଲୁ? ପତଳାଟା ଆଛୁଲି, ଏଇଟା ଗୋଟେ ପତଳାଟା, ଏଇଟା ଖାଉନି କିଛି। ଏଇଟା ଗାଡ଼ି ଚଲେଇ ଯାଉଛି ରେ ପୁଅ। ଆକୁ ଧୀରେ
ପରେ।
ଧୀରେ ଅଣ୍ଟାରେ ରଖୁଛନ୍ତି ରେ। ହଁ, ଆକୁ ଧୀରେ ଧୀରେ ପୁଅ। ଏଇ ପିଲାଟା ଆଜି ବଡ଼ ବନ୍ଧାଣି ଛୁଆ। ହଉ।
ସେଇଠି ଆଇଲ, ଝାଡ଼ ଯାଇକି ଆଇଲ।
ମଣିମାଙ୍କ ପୁଅ ଆଜି ଲୋ, ମଣିମାଙ୍କ ପୁଅ ଆଜି ବିଭା ହେଉଛି ଲୋ ଭଣ୍ଡାରୁଣୀ ବୋଲି ମତେ। ଘରେ ମୋର ନାହିଁ କ୍ଷୀର କାନ୍ଦୁ ଥିବ ମୋ କୁମର ଲୋ, କାନ୍ଦୁ ଥିବ ମୋ କୁମର। ଗଉଡ଼ା ଘର ଦେବାର ଲୋ, ଗଉଡ଼ା ଘର ଦେବାର ତା ଗାଈ କ୍ଷୀର ଲୋ ଭଣ୍ଡାରୁଣୀ ବୋଲି ମତେ। ଆଉ ମା କାଳୀଙ୍କ ପାଦ ତଳେ, ମା କାଳୀଙ୍କ ପାଦ ତଳେ କୋଟି ଜୁହାର ଲୋ ଭଣ୍ଡାରୁଣୀ ବୋଲି ମତେ। କଣ ଡାକିଲ ବା?
ମୁଁ ମଇପୁର ପଠେଇଥିଲି, ତତେ କହିନାହାନ୍ତି କି?
ଆମ ଘରେ କହିଦେଇ ପଳେଇ ଆଇଲେ।
ତମେ ନଥିଲ?
ମୁଁ ବାରିକି ପରିସ୍ରା କରିବାକୁ ଯାଇଥିଲି।
ହଁ, ହେଲେ ତମ ସ୍ୱାମୀ କିଏ କହିଦେଇ ପଳେଇ କଣ?
ହଁ ହଁ।
ଆମର ଯୋଉ ହଳିଆ ପିଲା ନାହିଁ କି, ସେ ଖାଲି ବାହା ହବ ବୋଲି କହିଲା।
ହଁ ହଁ। ହଁ।
ତା ପାଇଁ ଶୁକୁଳାରେ ଗୋଟେ ପିଲାଟେ ଦେଖିଦେଇଛି।
ଶିକୁଳାରେ କୋଉ ସାହିରେ?
ହଁ, ଶୁକୁଳା ଯୋଉ ହଜତଳ ସାହିଟା।
ଏ ଯୋଉ ବାଟିରେ ହବ ଯେତି। ହଁ ହଁ।
ହଁ, ସେ ସାହିର ବୁଝିଲୁ।
ହଁ
ଆଉ ସିଏ ହବ ବୋଲି କହୁଛି, ତେଲ ହଳଦୀ ଦି ସାହି ଦେଇଦେ।
ହଁ।
ସିନ୍ଦୁପୁର ଗାଁରେ କାହାକୁ ଗୋଟେ ଛାଡୁନୁ,
ନାଇଁ ନାଇଁ, ଯିଏ କରିବା ଥିବ ତାକୁ ଦେବି।
ତାକୁ ଦଉନୁ କି ନା ମାଙ୍କର ଭୋଜି ହବ, ହଳିଆ ପିଲା ବାହା ହବ, ଛାଡ଼ିଦଉ ତାକୁ।
ହଁ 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 ହଁ
ସମସ୍ତେ ତେଲ ହଳଦୀ ଦେଇ କହି ପଳେଇଆ।
ହଁ।
ରାତି ଭୋଜି 12ଟା ବେଳୁ ହେଲା।
ହଇ ସାପାରେ କଣ 200 ଖାଇ ଅର୍ଡର କି ନା?
ଓ ହଁ, ଅଣ୍ଡ୍ରା ମାଇକିନା ସମସ୍ତେ ପିଲା ପିଲି ସମସ୍ତେ ଖାଇବେ।
ଆଉ ଯାଉଛି ଯାଉଛି।
ହଁ,
ଏ ମାଙ୍କର କାର୍ଯ୍ୟ କିଏ ବୁଝୁଛି? ଅଧିକାରୀ କିଏ?
ଅଧିକାରୀ
ତାଙ୍କ ଘରେ ଆଗେ ବସିବି।
ଆଗେ ତିରିଆ ପଶୁ
ହଁ ହଁ।
ଏଇଠି ସେ ଘରଟା ହେଇছে।
ତାଙ୍କେ ଅଧିକାରୀ। ଯାଉଛି ଯାଉଛି।
ହେଇଠି ପିଲାଟା ନବ।
ଏଡ ବଡ ଗାଁଟା,
ବଡ ଗାଁ ଆଉ
ଗୋଟେ ଘର ଚାରିଟା ଫ୍ୟାମିଲି ଅଛନ୍ତି।
ଚାରିଟା ନାଖେ।
ଏ ବାବା ଭୁଆ ଦିଆ ଅବସ୍ଥା ହେଇଗଲି।
ହଁ,
ହଁ ହଁ।
ଶୁଣ ଶୁଣ, ବେଳା ଲଗ୍ନ ଗଡ଼ିଯିବ, ବାମୁଣ ରେଡି କର। ହଁ, ଆମେ ଗୁଆ ଛାଚୁଛୁ। ହଁ।
ଆନା ପିଲା, ଆଗକୁ ଆନା।
ଚାରି ଖୁଣ୍ଟି ଦଉଡ଼ିଲ ମୁନିର ଶିରା। ଚାରି ଖୁଣ୍ଟି ଦଉଡ଼ିଲ ମୁନିର ଶିରା। ରାମଚନ୍ଦ୍ର ବିଭା ହେବେ ବିରି ମୁଗ ଚୁରା। ବିରି ମୁଗ ଚୁରା ଚୁରି ଦାଣ୍ଡେ ହେଲେ ଠିଆ। ମାତା ତାଙ୍କ କୌଶଲ୍ୟା ଦେଉଥିଲେ ଗୁଆ। ନ ଖାଇବ ରାମଚନ୍ଦ୍ର 7 ଦିନ ମଣ୍ଡା। ଶଳା ଶାଳୀ ଚଳାଇବେ ଗୁହାଳର ମେଣ୍ଢା। ନ ଖାଇବ ରାମଚନ୍ଦ୍ର ବାରିର କାଙ୍କଡ଼। ଶଳା ଭାଉଜ ଚଳାଇବେ ଜୋଇତ ମାଙ୍କଡ଼। ନ ଖାଇବ ରାମଚନ୍ଦ୍ର ବାରିର ମୁନିକା। ଆଇ ଶାଶୁ ଚଳାଇବେ ଜୋଇତ ସନକା। ଆମ୍ବ ବନେ କୋଇଲି ନିମ୍ବ ବନେ ଶୁଆ। ବାଳୁ ପାଣି ଗାଧଉ ଗାଧଉ ହେଲା ଛିଡି ଯାଇଛି କିଲୋ? ନାଲୋ, ଗୁଆ ଛେଚା ଆଜି ହୁଳୁହୁଳୁ ଗୋଟେ ପକଉଛ। ଭୋଜି ଖାଇଦେଲ, ଗୋଳେଇ ଦେଲ, ତମ ପାଟି ଛିଡି ଯାଇଛି। ହଇଲୋ ଝିଅ।
ଏ ଦୀପ।
ଏ ଗାଁର ମାଇକିନାର ଦୀପ ଛୋଟ। ଏବେ ବାଜେ ପାହାନ୍ତିଆ ବିଲୁଆଲ। ହଇଲୋ।